ବାପା, ମା, ଧନ୍ୟ ତମେ ଦି ଜଣ। ଏତେ ଇନସଲ୍ଟ ହେଲା ପରେ ବି ତମେ ୟାଙ୍କ ପାଖରେ ସରେଣ୍ଡର କରୁଛ। ମାୟା ମ୍ୟାଡାମ ତମ ଦି ଜଣଙ୍କୁ ତାଙ୍କ ନିଜ ଲୋକ କି ତାଙ୍କ ଘର ଲୋକ ଭାବି ନୁହେଁ, ବରଂ ତମକୁ ଲୋ ମିଡିଲ କ୍ଲାସ ଚାକର ଚାକରାଣୀ ଭାବି ତମ ଦି ଜଣଙ୍କ ଦ୍ୱାରା ଏସବୁ କାମ କରେଇଛନ୍ତି। ତମେ ଦି ଜଣ ଏତିକି ବୁଝିପାରୁନ? ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଦର୍ଶ ବାବୁ। ଘରକୁ ଡାକି ଆପଣ ବହୁତ ଇଜ୍ଜତ ଦେଲେ ଆମକୁ। ଆପଣଙ୍କର ଏ ଆତିଥ୍ୟ ଆମେ ସାରା ଜୀବନ ମନେ ରଖିବୁ। ଆସ ମା, ଆମେ ଏଠି ମୁହୂର୍ତ୍ତେ ବି ରହିବା ଉଚିତ ନୁହେଁ କି ଏମାନଙ୍କର ନିଜ ଲୋକ ହବା ବି ଦରକାର ନାହିଁ। ଆସ।